ଆମ ଦେଶର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ପ୍ରଥମେ କେଉଁ ଓଡ଼ିଆ ହୋଇଥିଲେ? ଅପସନ୍ ହେଉଛି ଗୋପାଳ ବଲ୍ଲଭ ପଟ୍ଟନାୟକ, ରଙ୍ଗନାଥ ମିଶ୍ର, ଗତିକୃଷ୍ଣ ମିଶ୍ର, ଦୀପକ ମିଶ୍ର। ଆପଣଙ୍କ ସମୟ ଆରମ୍ଭ ହେଲା।
ରଙ୍ଗନାଥ ମିଶ୍ର।
ଚାହୁଁଛନ୍ତି ତାଲା ପକେଇଦେବି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଯେହେତୁ ଆପଣ କହିଲେ ରଙ୍ଗନାଥ ମିଶ୍ର, ରଙ୍ଗନାଥ ମିଶ୍ର ହେଉଛି ଶୁଭସ୍ମିତା, କଷ୍ଟରେ କହିବାକୁ ପଡୁଛି। କ'ଣ?
ଠିକ୍ ଉତ୍ତର।
ମତେ କାହିଁ କଷ୍ଟ କହିବାକୁ, ଭଲ ଆରାମରେ କହିଦେବା। ଠିକ ଉତ୍ତର, ବହୁତ ଭଲ। ବାପରେ, କେତେ ଆତ୍ମବିଶ୍ୱାସ, ମତେ ଜମା କହିବାକୁ ଦେଲେ ନାହିଁ। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ। ଆପଣ ଏଠୁ ନିହାତି ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା। ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ରଙ୍ଗନାଥ ମିଶ୍ର ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏ ସୁପ୍ରିମକୋର୍ଟର ସର୍ବୋଚ୍ଚ ବିଚାରପତି ହେଇଥିଲେ ଏବଂ 2 ବର୍ଷ ପାଇଁ ଥିଲେ, ଏବଂ ସେ ସୁପ୍ରିମକୋର୍ଟର 21ତମ ବିଚାରପତି। ତାଙ୍କ ପୂର୍ବରୁ 20 ଜଣ ବିଚାରପତି ରହିଥିଲେ। ଆଉ ଆମର ଗୌରବ ଯେ ଆମର ଜଣେ ଓଡ଼ିଆ ସୁପ୍ରିମକୋର୍ଟର ବିଚାରପତି ହେଲେ। ଏବଂ ତାଙ୍କର ଆଉ ଗୋଟେ ବଡ଼ ପରିଚୟ ହେଉଛି, ସେ ଆମର କବି ଗୋଦାବରୀଶ ମିଶ୍ରଙ୍କର ହେଉଛନ୍ତି ସେ ପୁତ୍ର। ଓଡ଼ିଶା ହାଇକୋର୍ଟରେ ମଧ୍ୟ ଚିଫ୍ ଜଷ୍ଟିସ୍ ଥିଲେ, ତାପରେ ସୁପ୍ରିମକୋର୍ଟ ଜଜ୍ ହେଲେ, ତାପରେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ହେଲେ। ଏବଂ ଆଉ ଗୋଟେ ତାଙ୍କର ପରିଚୟ ହେଉଛି, ଯେତେବେଳେ ଭାରତ ସରକାର ମାନବିକ ଅଧିକାର କମିଶନ ଗଠନ କଲେ ଭାରତରେ ପ୍ରଥମ କରି, ତାର ପ୍ରଥମ ଚେୟାରମ୍ୟାନ୍ ସିଏ ହେଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହେବା ପରେ। ତ ଏତେ ଗୁଡ଼ିଏ ପରିଚୟ ଅଛି। ଭାରି ଉତ୍ତମ ଲୋକ ରଙ୍ଗନାଥ ମିଶ୍ର, ଅତ୍ୟନ୍ତ ସାଧୁ ସ୍ୱଭାବର ଲୋକ। ତେଣୁ ଆମ ଓଡ଼ିଶା ପାଇଁ ଗୋଟେ ଗୌରବ ସେ। ତାଙ୍କ ପରେ ମଧ୍ୟ ଆମ ଓଡ଼ିଆ ହେଇଛନ୍ତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେଇଛନ୍ତି, ଦୀପକ ମିଶ୍ର ହେଇଛନ୍ତି। ତେଣୁ ସେ ପ୍ରଥମ ହେବାର ଯେଉଁ ଗୌରବ ଅର୍ଜନ କଲେ, ଆମ ଓଡ଼ିଶା ପାଇଁ ଗୌରବ ଆଣିଲେ, ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଏଇ ତଥା ଆଉ ଏ ତଥ୍ୟ ଆଉ କଥା ଆମକୁ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ଏବେ ବି ରହିଛି ଶୁଭସ୍ମିତାଙ୍କ ପାଖରେ। କ'ଣ ଲାଗୁଛି ଏ ସ୍ମାରକ ଆପଣଙ୍କ ପାଖକୁ ସୁଯୋଗ ଆସିବ?
ଜଣା ନାହିଁ।
ଜଣା ନାହିଁ। କିଏ ଆସିଛନ୍ତି ଆପଣଙ୍କ
ବାବା, ମାମା।
ଆଜ୍ଞା।
ନମସ୍କାର।
କୁହନ୍ତୁ। ହଁ, ନମସ୍କାର।
କେମିତି ଅଛନ୍ତି ପ୍ରଥମେ କୁହନ୍ତୁ।
ଭଲ ଅଛି।
ପୁଅଟା ଏଇଠି ସେ ବଢ଼ିଆ କହୁଛି, ତା କହିବା ଭିତରେ ଲାଗୁଛି ସେ ଭାରି ସ୍ପଷ୍ଟ। କ'ଣ ଆପଣଙ୍କୁ କହୁଥିବ, ଗୁଡ଼ାଏ କଥା ଶିଖଉଥିବ ମତେ ଲାଗୁଛି ଘରେ।
ନାଇଁ, ସିଏ ଡିବେଟ୍ ଦିଏ।
ଆରେ।
ସିଏ ବେଦ ପାଠ କରେ ଆଉ ପ୍ରାର୍ଥନା ପ୍ରତିଭାର ତବଲା ଯେଉଁ ସିଜନ୍ 1 ହେଇଥିଲା, ତବଲାରେ ସେ ସେମିଫାଇନାଲ୍ ରାଉଣ୍ଡକୁ ଆସିଥିଲା। ତ ଏମିତି ମଲ୍ଟିଭିରେ ସିଏ ବ୍ୟସ୍ତ ରହୁଛି ସିଏ ସବୁବେଳେ।
ଏସବୁ ଗୁଣ କାହାଠୁ ଆପଣଙ୍କୁ ଯାଇଛି ନା ତାଙ୍କ ମାମାଠୁ ଯାଇଛି, କାହା ପାଖରୁ ଯାଇଛି? କୁହନ୍ତି ଗୁଣ ସବୁ ଆସେ।
ମୁଁ ଭାବୁଛି ଗଡ୍ ଗିଫ୍ଟ।
ଆଚ୍ଛା, ପ୍ରଭୁଙ୍କ ଆଶୀର୍ବାଦ ନାଇଁ। ବହୁତ ବଢ଼ିଆ। ଏ କେତେ ଗର୍ବ କରୁଛନ୍ତି ବାବା ତମ ବିଷୟରେ କହିକିରି। ଆମର ଏଇଠି ଯେଉଁ ପ୍ରତିଭା ହେଇଥିଲା, ସେଇଥିରେ ଆପଣ ତବଲା ବଜାନ୍ତି ନାଇଁ? ଆଜି ଆମକୁ, ଆଚ୍ଛା, ସେଇଠି କ'ଣ ଗୋଟେ ତମେ ହାତରେ ଧରିଛ, ସେଇଟା କ'ଣ?
ଏଇଟା ମୁଁ ଯେଉଁ ଆର୍ଟ କରିଛି ଫ୍ରି ଟାଇମ୍ରେ, ସେଗୁଡ଼ା ରଖିଛି।
ଦେଖିପାରିବା?
ହୁଁ।
ଦେଖଉନ। ତମେ ସବୁ ମାନେ ସବୁ ଏଇ ବାବା, ଆରେ ରେ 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 ରେ, କେଡ଼େ ସୁନ୍ଦର ହେଇଛି। ୱାଓ!
ବହୁତ ବଢ଼ିଆ, ବହୁତ ଭଲ।
ଏଇଟା ଗୋଟେ ମଡର୍ଣ୍ଣ ଆର୍ଟ।
ୟାକୁ ଛାଡ଼ିବନି, ଯାହା ପାଠ ପଢ଼ୁଛ ପଢ଼, ୟାକୁ ସାଥିରେ ଚଲେଇବ। ବହୁତ ବଡ଼ ବଡ଼ ଲୋକ ସେମାନେ ମଧ୍ୟ ନିଜର ବହୁତ ଶିକ୍ଷା ସହିତ ଚିତ୍ରକଳାକୁ ମଧ୍ୟ ସାଥିରେ ନେଇକରି ଚାଲିଛନ୍ତି। ମୁଁ ଜାଣିଛି 2 ଜଣ ଲୋକଙ୍କୁ। କଟକ ମେଡ଼ିକାଲ କଲେଜର ଯିଏ ହାର୍ଟ ବିଭାଗର ସବୁଠୁ ବଡ଼ ଡାକ୍ତର ଥିଲେ, ଡକ୍ଟର ଜେପି ଦାସ, କାର୍ଡ଼ିଓଲୋଜିଷ୍ଟ, ବହୁତ ସୁନ୍ଦର ଆର୍ଟ କରନ୍ତି ଏବଂ ତାଙ୍କର ଆର୍ଟ ଏକ୍ଜିବିସନ୍ ହୁଏ। ଜଣେ କଲେକ୍ଟର ଥିଲେ କୃଷ୍ଣଚନ୍ଦ୍ର ମହାପାତ୍ର, ସିଏ ବି ବହୁତ ଆର୍ଟ କରନ୍ତି। କଲେକ୍ଟର ଲୋକ କିନ୍ତୁ ଆର୍ଟ କରନ୍ତି, ବହୁତ ସୁନ୍ଦର ଆର୍ଟ। ତାଙ୍କର ଆର୍ଟ ଗୁଡ଼ାକ ବିଭିନ୍ନ ଜାଗାରେ ପ୍ରଦର୍ଶନୀରେ ନେଇକି ରଖନ୍ତି। ତେଣୁ ତମେ ଯାହା ବି ପାଠ ପଢ଼ୁଛ ପଢ଼, ଆର୍ଟଟାକୁ ସାଥିରେ ଧରିକି ଚାଲିବ, କ'ଣ ଅସୁବିଧା ଅଛି?
ମାନେ ଦେଖ, ଏଥିରେ ଗୋଟେ ଇଙ୍ଗିତ, ମାନେ ତମେ ଯଦି ବୁଝିପାରୁଥିବ, ମହାଗୁରୁ ଚାହୁଁଛନ୍ତି ଆପଣ ଆର୍ଟଟାକୁ ଧରି ଚାଲନ୍ତୁ, କାହିଁକିନା ମହାଗୁରୁ ଜାଣିପାରୁଛନ୍ତି ବଡ଼ ହେଲେ ଆପଣ ଗୋଟେ ବଡ଼ ଜାଗାରେ ଥିବେ, ବଡ଼ ପୋଜିସନରେ ଥିବେ, ତା ସହିତ ଆର୍ଟଟାକୁ ନିଜର ପ୍ୟାସନ୍ ହିସାବରେ ନାଇଁ। ତମେ ବାବା ମୋତେ ଡରେଇ ସାରିଲେଣି, ତମେତ ଆଙ୍କରିଂ କରିକିରି ମୋ ଜାଗା ନେବ ବୋଲି କହିଲେଣି।